ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କ ଫ୍ରେଣ୍ଡ ଅସୀମ ଆପଣଙ୍କୁ ସ୍ୱାଗତ କରୁଛି ଟେକ୍ନୋସ୍ ଆଉ ଗୋଟେ ଇଣ୍ଟରେଷ୍ଟିଂ ଏପିସୋଡ଼କୁ। ତ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ଏକ୍ସେଲର କିଛି ସର୍ଟକଟ୍ ଟ୍ରିକ୍ କହିଦେବି, ଯେଉଁଟାକି ଆପଣ ୟୁଜ୍ କରିକି, ସର୍ଟକଟ୍ କି ଯେଉଁଟାକି ଆପଣ ୟୁଜ୍ କରିକି, ଯଦି ଏକ୍ସେଲ୍ ଆପଣ ୟୁଜ୍ କରୁଛନ୍ତି ତ ଏ ସର୍ଟକଟ୍ କି ବିଷୟରେ ନିଶ୍ଚୟ ଜାଣିବା ଉଚିତ, ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପ କରିବ ଏକ୍ସେଲରେ ସ୍ପିଡ଼ କରିବା ପାଇଁ ଆଉ ଏକ୍ସେଲରେ କାମ କରିବା ପାଇଁ ଟିକେ ବହୁତ ସାହାଯ୍ୟ କରିବ। ତ ଭଲ ସେଟିଂ ଗୁଡ଼ା, ଭଲ ଟ୍ରିକ୍ ଗୁଡ଼ା, ତ 11ଟା ଆପଣଙ୍କ ପାଇଁ ନେଇକି ଆସିଛି ସର୍ଟକଟ୍ କି, ଯେଉଁ ମାନେ ସର୍ଟକଟ୍ କି କ'ଣ, ସର୍ଟକଟ୍ ଟିପ୍ସ, ଟ୍ରିକ୍ସ, ଓକେ, ତ ଯେଉଁଟା ବି ଆପଣ କହିପାରିବେ। ତ ଏ ଯେଉଁ ମାନେ ଫର୍ମୁଲା ସବୁ ଦେଇକି ଏସବୁ ଟ୍ରିକ୍ ୟୁଜ୍ କରିକି ଆପଣ ଏକ୍ସେଲରେ ଟିକେ ସ୍ମାର୍ଟ ହେଇପାରିବେ ଆଉ ଆପଣ ଏକ୍ସେଲର ଯେଉଁ କାମ କରୁଛନ୍ତି ତା ଦେହରେ ଏକ୍ସପର୍ଟ, ମାନେ ଏକ୍ସପର୍ଟ ଲେଭେଲର ଟିକେ କାମ କରିପାରିବେ। ତ ନିଶ୍ଚୟ ଭଲ ଲାଗିବ, ଏ ବିଷୟରେ ଜାଣିବା ଉଚିତ ଯଦି ଆପଣ ଏକ୍ସେଲ ୟୁଜ୍ କରୁଛନ୍ତି। ତ ଆଉ ଡେରି କ'ଣ ପାଇଁ କରିବା, ଚାଲନ୍ତୁ ସିଷ୍ଟମ୍ ଭିତରକୁ।
ତ ଦେଖନ୍ତୁ, ଫାଷ୍ଟ ଜିନିଷ ହେଲା କି ଆମର ଯେଉଁ ଏଇ କଲମ ରହୁଛି ଏ ବି ସି ଡି, ଯେଉଁ ଏଇଟାକୁ କଲମ କୁହାଯାଏ। ଏ ଯେଉଁ କଲମ ରହୁଛି, କେତେଟା କଲମ ଅଛନ୍ତି ଆପଣ ଜାଣିଛନ୍ତି କି? ଆମର ଟୋଟାଲ୍ ଏଠି ଲାଷ୍ଟ ପର୍ଯ୍ୟନ୍ତ ଗଲାବେଳକୁ କେତେ କଲମ ଲାଷ୍ଟ ଯାଏଁ ଅଛି ଆପଣ ଜାଣିଛନ୍ତି? କିମ୍ବା ଏଇ ଯେଉଁ ର ଅଛି ଆମର, ର ଯେଉଁ ଦେଖୁଛନ୍ତି, ଏ ର ଆମର କେତେଟା ଅଛି ଲାଷ୍ଟ ଯାଏଁ ଆପଣ ଜାଣିଛନ୍ତି? ଜାଣିନାହାନ୍ତି ନା? ହଁ, ଯଦି ଜାଣିଛନ୍ତି ଭଲ କଥା, ଯଦି ଜାଣିନାହାନ୍ତି ତାହେଲେ ଆପଣ ଜାଣିବା ପାଇଁ ଏଇଟା କୋଶ୍ଚିନ୍ ଆସିଥାଏ ବେଳେବେଳେ ଇଣ୍ଟରଭ୍ୟୁରେ। ତ ବେଶୀ ଏତେ ଆସେନି, ସିମ୍ପଲି ଆସିଥାଏ, କିନ୍ତୁ ଏଇଟା ଜାଣିବା ଉଚିତ, ଜାଣିଥିଲେ ଭଲ କଥା। ଯଦି ଜାଣିବାକୁ ଚାହୁଁଛନ୍ତି ତ କେମିତି କରିବେ? ତ ନର୍ମାଲି ଏଇ ଯେଉଁ ଏରୋ ବଟମ୍ ଅଛି, ଏଇ ଯେଉଁ ଦେଖନ୍ତୁ, ଏଇଟା ଏଇ ଯେଉଁ କର୍ଣ୍ଣରରେ ଏଇ ଯେଉଁ ବଟମ୍ଟା ଅଛି, ଆ ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଏଇ ଯେଉଁ କର୍ଣ୍ଣର ଅଛି, ଏଇ କର୍ଣ୍ଣର ଉପରେ କ୍ଲିକ୍ କରିଦେଲେ ଆପଣଙ୍କୁ ଏଇଠି ପୁରା ଯେତିକି ର ଅଛି ସେଇଟା ପଳେଇ ଆସିବ ଏଣ୍ଡ ଯେତିକି କଲମ ଅଛି ପଳେଇ ଆସିବ। ତ ଆର୍ ଯେଉଁ ଲେଖା ହେଇଛି ସେଇଟା ହେଉଛି ର, ଆଉ ସି ଯେଉଁ ଲେଖା ହେଇଛି ସେଇଟା ହେଉଛି କଲମ। ତ ଏଇଠି ଆମର ର ହେଉଛି ଦେଖନ୍ତୁ 10,48,576ଟା ର, ଆଉ କଲମ ହେଉଛି ଆମର 16,384। ଟୋଟାଲ କଲମ ହେଉଛି 16,384। ତ ଏଇଟା ଟୋଟାଲ ଅଛି। ତ ଆପଣ କ୍ଲିକ୍ କରି ରଖିଲେ ହିଁ ଆପଣ ଜାଣିପାରିବେ, ଯଦି ଛାଡ଼ିଦେବେ ତାହେଲେ ସେ ହଟିଯିବ। ଦେଖନ୍ତୁ, କ୍ଲିକ୍ କରି ରଖିଲେ ଆସୁଛି, ଛାଡ଼ିଦେଲେ ହଟିଯିବ। ତ ଏଇଟା ଗୋଟେ ଜିନିଷ ଆପଣ ଜାଣିବା କଥା। ନେକ୍ସଟ ଟ୍ରିକ୍ ହେଲା କି ଯଦି ଆମେ ଏଇ ଯେଉଁ କଲମ, ଏଇ ଯେଉଁ ର ସବୁ ଅଛି, ଲାଇନ୍ ସବୁ, ର ସବୁ 1 2 3 4, ଯେଉଁ ସବୁ ର ଅଛି, ତ ଏର ସବୁଠୁ ଲାଷ୍ଟ ରକୁ ଆମେ ଯିବାକୁ ଚାହୁଁଛୁ, ରକୁ ଯିବାକୁ ଚାହୁଁଛୁ। ତ ଲାଷ୍ଟ ରକୁ ଯଦି ଆମେ ଯିବାକୁ ଚାହିଁବା ତ କେମିତି କରିବା? ସିମ୍ପଲ୍ ଜିନିଷ, ବହୁତ ସହଜ, କିଛି ନାହିଁ, ଗୋଟେ ସର୍ଟକଟ୍ ଟ୍ରିକ୍ ଅଛି, ତାର ଇଏ ଅଛି। ତ ନର୍ମାଲି ଆପଣ କଣ୍ଟ୍ରୋଲ ବଟନ୍ ଦବାନ୍ତୁ। କଣ୍ଟ୍ରୋଲ ବଟନ୍ ଦବାଇଲା ପରେ ଆପଣ କିବୋର୍ଡ଼ରେ ଯେଉଁ ଡାଉନ୍ କି, ଅପର କି, ସାଇଡ଼୍ରେ ଯେଉଁ ଥାଏ ଏରର ବଟନ୍ ଥାଏ, ଚାରିଟା ଯେଉଁ ଥାଏ ଅଛି, ଠିକ୍ ଅଛି। ତ ଆପଣ ଡାଉନ୍ କି ମାରିଦିଅନ୍ତୁ। ଡାଉନ୍ କି ମାରିଦେଲେ ଦେଖନ୍ତୁ ପୁରା ଲାଷ୍ଟ ଆମର ଦେଖନ୍ତୁ 10,48,576 ଯେଉଁ ମୁଁ କହୁଥିଲି, ତ ଲାଷ୍ଟ ଏଇଟା ଆମର ସବୁଠୁ ଲାଷ୍ଟର, ତ ଲାଷ୍ଟକୁ ପଳାଇଲେ। ତ ଉପରକୁ ପୁଣି ଯିବା ପାଇଁ ପୁଣି କଣ୍ଟ୍ରୋଲ ଦବେଇକି ଆପଣ ଅପର ଏରୋ ବଟନ୍କୁ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିଦେଲେ ଆମର 1 ନମ୍ବର ପଳେଇ ଆସିବ। ସେମ୍ ଟୁ ସେମ୍ ସେହିପରି ଆମେ କଲମର ଲାଷ୍ଟକୁ ଯିବାକୁ ଚାହିଁଲେ କଣ୍ଟ୍ରୋଲ ଦବେଇକି ଆମର ଏଇ ଯେଉଁ ଏରୋ ବଟନ୍ ଅଛି, ରାଇଟ୍ ସାଇଡ଼୍ ଏରୋଟାକୁ କ୍ଲିକ୍ କଲେ ଆମର ପୁରା ଲାଷ୍ଟକୁ ପଳେଇବ। ପୁଣି କଣ୍ଟ୍ରୋଲ ଦବେଇକି ଆମର ରାଇଟ୍ ସାଇଡ଼୍ ଏରୋକୁ କ୍ଲିକ୍ କଲେ ଆମର ଫାଷ୍ଟକୁ ପଳେଇ ଆସିବ। ସିମ୍ପଲ୍, ଓକେ। ତ ନେକ୍ସଟ ଟ୍ରିକ୍ ହେଲା କି ଆମେ ଯେଉଁ ଏଇ ସିଟ୍ରେ ଅଛେ, ସିଟ୍ 1 2 3 4 ଅଛି, ତ ନର୍ମାଲି ଆମେ ଏମିତି କ୍ଲିକ୍ କରି କରି ଗୋଟେ ଏପଟ ସିଟ୍ ସେପଟ ସିଟ୍କୁ ସିଫ୍ଟ ହେଉଛେ। ତ ଆମେ ଚାହୁଁଛେ ଗୋଟେ କିଛି ସର୍ଟକଟ୍ କି ମାରିକି ଆମେ ଯିବା। ତ ସର୍ଟକଟ୍ କି କରିକି ଆମେ ଯିବାକୁ ଚାହିଁଲେ ତ କେମିତି କରିବା? ତ ନର୍ମାଲି ଆମର ସେଇଟା ହେଉଛି କି ସିମ୍ପଲ୍ ଜିନିଷ ଗୋଟେ, କିଛି ନାହିଁ। ଆପଣ କଣ୍ଟ୍ରୋଲ ଦବାନ୍ତୁ। କଣ୍ଟ୍ରୋଲ ଦବାଇଲା ପରେ ନ୍ୟୁ ଲକ୍ ଯେଉଁ ଲେଖା ହେଇଛି, ଆପଣ କିବୋର୍ଡ଼ ଲେଖା ହେଇଥିବ NUM, new lock ଲେଖା ହେଇଥିବ, ଠିକ୍ ଅଛି। ତ କଣ୍ଟ୍ରୋଲ ଦବେଇକି ଫାଷ୍ଟ ନ୍ୟୁ ଲକ୍ଟାକୁ ଅନ୍ କରିଦିଅନ୍ତୁ। ଅନ୍ କରିଦେଲା ପରେ କଣ୍ଟ୍ରୋଲ ଦବେଇକି ଆପଣ ପେଜ୍ ଡାଉନ୍କୁ କଲେ ଆପଣ ସାଇଡ଼୍ ସାଇଡ଼୍କୁ କ୍ରସ୍ କରିବେ, ତାପରେ ପେଜ୍ ଅପ୍ କଲେ ଆପଣ ସିଫ୍ଟ ହେବେ ଏପଟ ସାଇଡ଼୍କୁ। ନୋଟିସ୍ କରୁଛନ୍ତି ନାହିଁ? ଠିକ୍ ଅଛି, ଏହିପରି ସିଫ୍ଟ ହେଇପାରିବେ ବହୁତ ଆରାମସେ। ଆଉ ଯଦି ନ୍ୟୁ ଲକ୍ଟା ଅଫ୍ ନଥିବ ତାହେଲେ ଆପଣଙ୍କର ସେ ଯେଉଁ ପେଜ୍ ଡାଉନ୍ ଆଉ ଅଫ୍ଟା ଯେଉଁଟା କାମ କରିବନି ଯଦି ଲ୍ୟାପଟପ୍ରେ ଅଛି। ନେକ୍ସଟ କିବୋର୍ଡ଼ ହେଲେ ଆପଣଙ୍କର କାମ କରିବ, କାରଣ ସେ ଏକ୍ସଟର୍ନାଲ୍ ସେ କି ଗୋଟେ ଗୋଟେ ଦେଇଥାଏ, ସେଇଥିପାଇଁ କାମ କରିବ। କିନ୍ତୁ ଆମର ଲ୍ୟାପଟପ୍ରେ କ'ଣ ଛୋଟ ବୋର୍ଡ଼ ଟିକେ ରହେ ନା, ତ ସେଇଥିପାଇଁ ନ୍ୟୁ ଲକ୍ଟାକୁ ଅନ୍ କରିବାକୁ ପଡ଼େ। ତ ନ୍ୟୁ ଲକ୍ ଅଫ୍ କରିସାରିଲା ପରେ ଆପଣ ଦେଖନ୍ତୁ, ମୁଁ ଏବେ ଅନ୍ କଲି, ଅନ୍ କଲା ପରେ କଣ୍ଟ୍ରୋଲ ଦବେଇକି ଦେଖନ୍ତୁ ସାଇଡ଼୍ ସିଫ୍ଟ କରୁଛି, ତ ଆରାମସେ ସିଫ୍ଟ ହେଉଛି। ଓକେ, ନେକ୍ସଟ ଟ୍ରିକ୍ ହେଲା କି ଆମେ ସର୍ଟକଟ୍ ଗୋଟେ hide option, shortcut hide option। ତ ସିମ୍ପଲ୍ ଜିନିଷ ଏଇଟା, ଏତେ ବି ଇଏ ନୁହଁ, ତ ସିମ୍ପଲ୍ ଜିନିଷ ଜାଣିଥିବା କଥା, କିନ୍ତୁ ଆମକୁ ଏକ୍ସେଲ୍ ୟୁଜ୍ କରୁଛୁ ଯଦି ଏସବୁ ଜିନିଷ ଜାଣିଥିବା କଥା। ତ ସିମ୍ପଲି ଆମେ ଧର ଏଇ ରକୁ ଆମେ ଲକ୍ କରିବାକୁ, ମାନେ ହାଇଡ୍ କରିବାକୁ ଚାହୁଁଛୁ, ଏଇ ଯେଉଁ 8 ନମ୍ବର 9 ନମ୍ବର ରକୁ ଆମେ ହାଇଡ୍ କରିବାକୁ ଚାହୁଁଛୁ, ତ ନର୍ମାଲି କଣ୍ଟ୍ରୋଲ ଦବେଇକି ଆପଣ 9 କ୍ଲିକ୍ କରିଦେଲେ ସିଏ ହାଇଡ୍ ହେଇଯିବ। ତ ଆମର ଯେଉଁଟା ବି ହାଇଡ୍ ହେଇଯାଇଥିଲା, ଧରନ୍ତୁ ମୁଁ ଏବେ ଯେତିକି ସବୁ ହାଇଡ୍ କରିଥିଲି, ଓକେ, ତ ଏଇଟାକୁ ହାଇଡ୍ କରିଥିଲି, ଏତିକି ଦୁଇଟା ତିନିଟାକୁ ଧର ହାଇଡ୍ କରିଛି, କଣ୍ଟ୍ରୋଲ 9 ଦବେଇକି ହାଇଡ୍ କରିଛି। ତ ମୁଁ ଆକୁ ଅନହାଇଡ୍ କରିବାକୁ ଚାହୁଁଛି। ତ ନର୍ମାଲି ଅନହାଇଡ୍ କଲାକୁ ଗଲେ ମୁଁ ଟୋଟାଲି ସେ ଲାଇନ୍କୁ ଟୋଟାଲି ସିଲେକ୍ଟ କରିଦେଉଛି। ଓକେ, ସିଲେକ୍ଟ କରିଦେଇ କଣ୍ଟ୍ରୋଲ ସିଫ୍ଟ ଏଣ୍ଡ 9 ଦବେଇ ଦେଉଛି। 9 ଦବେଇଲେ ଯେତିକି ହାଇଡ୍ ହେଇଥିଲା ସେଟା ପଳେଇ ଆସିଲା। ତ ସିମ୍ପଲି ଏମିତି ବି କରିପାରିବା। ନେକ୍ସଟ ଆଉ ଆମେ ଧର ଏ କଲମକୁ ଆମେ ହାଇଡ୍ କରିବାକୁ ଚାହୁଁଛେ, ତ କଣ୍ଟ୍ରୋଲ 0 ଦବେଇଲେ ସିଏ ହାଇଡ୍ ହେଇଯିବ। ନେକ୍ସଟ କଣ୍ଟ୍ରୋଲ ସିଫ୍ଟ 0 ଦବେଇଲେ ସିଏ ଅନହାଇଡ୍ ହେବ। ତ ପ୍ରାୟ ଏକ୍ସେଲ୍ ସିଫ୍ଟରେ ଏଇଟା କାମ କରେନି। ଓକେ, ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କଲା ପରେ କଣ୍ଟ୍ରୋଲ ସିଫ୍ଟ 0 ଦବେଇଲେ କାମ କରୁନି। ତ ଆଚ୍ଛା, ପ୍ରାୟ ଏକ୍ସେଲରେ ଏଇଟା ହାଇଡ୍ ଅପସନ୍ଟା ଏଇଟା କାମ କରେ ନା ଅନହାଇଡ୍ କରିବା ପାଇଁ। ତ ସିମ୍ପଲି କିଛି ନାହିଁ, ଆପଣ ଯେତିକି ବି ଅଛି ଆପଣଙ୍କର, ତ ଏଇଠି ଆପଣ ସିଲେକ୍ଟ କରନ୍ତୁ। ସିଲେକ୍ଟ କଲା ପରେ ଆପଣ ମାଉସରେ ରାଇଟ୍ କ୍ଲିକ୍ କରିବେ। ରାଇଟ୍ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ ଅନହାଇଡ୍ ଅପସନ୍ ଅଛି। ତ ଅନହାଇଡ୍ କଲେ ଅନହାଇଡ୍ କରିପାରିବେ। ତ ସିମ୍ପଲି ଆପଣ ଏଇଟାକୁ ଏମିତି ବି କରିପାରିବେ ହାଇଡ୍। ଦେଖନ୍ତୁ, ଏଇଟାକୁ ଧର ରକୁ ସିଲେକ୍ଟ କଲେ, ସିଲେକ୍ଟ କରିକି ଆପଣ ରଖିଲେ, ରଖିକି ମାଉସ ରାଇଟ୍ କ୍ଲିକ୍ କରିକି ଆପଣ ହାଇଡ୍ କରିବାକୁ ଚାହିଁଲେ ବି ହାଇଡ୍ କରିପାରିବେ, ଅନହାଇଡ୍ କରିବାକୁ ଚାହିଁଲେ ବି ସେଇଠି ଯାଇକି ଅନହାଇଡ୍ କରିପାରିବେ। ତ ଏଇଟା ଗୋଟେ ସର୍ଟକଟ୍ ଟ୍ରିକ୍, ଆପଣ ଯଦି ୟୁଜ୍ କରିବାକୁ ଚାହିଁବେ କରିପାରିବେ। ଭଲ ଗୋଟେ ଏଇଟା ସ୍ମାର୍ଟ ଟ୍ରିକ୍ ଯାକ ନା। ତ ଆପଣ କେଉଁଠି କାମ କରୁଥିବେ, ଯଦି ଏଇ ଟ୍ରିକ୍ ସବୁ ୟୁଜ୍ କରିବେ ତ ଆପଣ ସ୍ମାର୍ଟରେ ଗଣାଯିବେ। ରିଏଲ୍ ଜିନିଷ ୟାର, ଏମିତି ନର୍ମାଲି ସମସ୍ତେ ହାଇଡ୍ କରନ୍ତି। ଆପଣ ଯଦି ଗୋଟେ ନୂଆ ଟାଇପ୍ର ହାଇଡ୍ କରିବେ, ସିଷ୍ଟମରେ କିଛି କାମ କରିବେ, ତ ନିଶ୍ଚୟ ଅବଭିୟସଲି ସମସ୍ତେ କହିବେ ୱାଓ, ବଢ଼ିଆ ଟ୍ରିକ୍ ଗୁଡ଼ା କେମିତି ହେଲା, ପଚାରିବେ କି ନାହିଁ? ତ ସେଇଭଳିଆ ଜିନିଷ। ଓକେ, ନେକ୍ସଟ ଟ୍ରିକ୍ ହେଲା କି ଧର ଆମେ ଏ ଯେଉଁ ଯେତିକି ଏମାଉଣ୍ଟ ସବୁ ଲେଖା ହେଇଛି, ସବୁ ରେଟ୍ ଜିନିଷ ଲେଖା ହେଇଛି, ତ ଆକୁ ଏମାଉଣ୍ଟରେ ଗୋଟେ ମାନେ ରେଟ୍ ହିସାବରେ, ମାନେ ଗୋଟେ ମାନେ ଯଦି କିଛି ରେଟ୍ ଗୋଟେ ଆମେ ଲେଖିବା ପାଇଁ ଏଟାକୁ ସେଇ ହିସାବରେ ଲେଖିବାକୁ ଚାହୁଁଛୁ, ତ ନର୍ମାଲି ଆକୁ ଧର ସେମିତି କରିବାକୁ ହେଲେ ସେ ଏରିଆକୁ ଆପଣ ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କରିସାରିଲା ପରେ କଣ୍ଟ୍ରୋଲ ସିଫ୍ଟ ନେକ୍ସଟ ଡଲର ବଟନକୁ କ୍ଲିକ୍ କରିଦେଲେ ଦେଖନ୍ତୁ ଆପଣଙ୍କର ଏଇଟା ଟଙ୍କା ହିସାବରେ ପଳେଇ ଆସିବ। ତ ଯେମିତିକି ମାନେ ଆମର ଗୋଟେ ଏମାଉଣ୍ଟ ହିସାବରେ ଆମେ ଲେଖିବାକୁ ଚାହିଁବା, ସେଇଭଳିଆ ପଳେଇ ଆସିବ। ତ ଜାଣିପାରିଲେ, କଣ୍ଟ୍ରୋଲ ସିଫ୍ଟ ନେକ୍ସଟ ଡଲର ବଟନ୍ ତ କ୍ଲିକ୍ କଲେ ଆପଣଙ୍କର ସେଇଟା ମାନେ ଏମାଉଣ୍ଟ ହିସାବରେ ଗୋଟେ ପଳେଇ ଆସିବ। ଓକେ, ଆଉ ଗୋଟେ ଜିନିଷ ଆପଣ ଏଠି ମନେ ରଖନ୍ତୁ କି ଆମେ କଣ୍ଟ୍ରୋଲ ସିଫ୍ଟ ଆଉ ଏ ଡଲର ବଟନ୍ ଯଦି କ୍ଲିକ୍ କରି ରଖିଛେ, କ୍ଲିକ୍ କରିକି ଆକୁ ଆମେ ନର୍ମାଲି ଏ ଲାଇନ୍କୁ ଟୋଟାଲ୍ ଟାଣି ଦେଇଛେ, ତ ଏଠି ଆମେ ଯାହା ବି ଲେଖିବା ସେ ଅଟୋମେଟିକ୍ ଦେଖନ୍ତୁ ଡଲର ହିସାବରେ ହିଁ ପଳେଇ ଆସିବ। ତ ମୁଁ ଏବେ ଟ୍ୟାପ୍ କରୁଛି, ଟ୍ୟାପ୍ କଲେ ଦେଖନ୍ତୁ ସେ ମାନେ ଅଟୋମେଟିକ୍ ପଳେଇ ଆସିବ। ଟ୍ୟାପ୍ କଲେ ମୁଁ ନେକ୍ସଟ ଇଏକୁ ଗଲି, ଠିକ୍ ଅଛି। ମୁଁ ଧର ଏଠି 45 ଲେଖିକି ଟ୍ୟାପ୍ ମାରିଦେଉଛି। ଟ୍ୟାପ୍ ମାରିଲେ ଦେଖନ୍ତୁ ସେ ଅଟୋମେଟିକ୍ ମାନେ ସେ ଘରଟାରେ ଯାହା ବି ଲେଖା ହେବ ସେ ଡଲର ହିସାବରେ ଆସିବ। ତ ଏଇସବୁ ଟ୍ରିକ୍ ଆପଣ ଯେତେବେଳେ ବି ଏକ୍ସେଲ୍ ୟୁଜ୍ କରୁଥିବେ, ଯଦି କିଛି ଡାଟା ଦେବାକୁ ଚାହୁଁଛନ୍ତି, ତ ଟୋଟାଲି କଲମକୁ ସିଲେକ୍ଟ କରିଦେଇକି ଆପଣ କଣ୍ଟ୍ରୋଲ ସିଫ୍ଟ ଆଉ ଡଲର ଚିହ୍ନ ଦେଇଦେଲେ, ତ ଏଇଠି ଆପଣ ଧର ଏମାଉଣ୍ଟ ଯେତିକି ଆସୁଛି ଏମାଉଣ୍ଟଟା ଲେଖିବାକୁ ପଡ଼ିବ। ତ ଆପଣ କଣ୍ଟ୍ରୋଲ ସିଫ୍ଟ ଆଉ ଡଲର ଚିହ୍ନ ଦେଇ ଦେଇଥିଲେ ସେ ଯାହା ବି ଏଇଠି ଏମାଉଣ୍ଟ ଆପଣ ଲେଖା ହେବ ସେ ଅଟୋମେଟିକ୍ ଡଲର ହିସାବରେ ପଳେଇ ଆସିବ। ତ ଆପଣଙ୍କୁ ଏଇଠି ଯାଇକି ନର୍ମାଲି ଆପଣ କ୍ଲିକ୍ କରିକି ସେଟିଂ ଯାଇକି ତାକୁ ଚେଞ୍ଜ କରିବାକୁ ପଡ଼ିବନି, ନର୍ମାଲି ଏହିପରି ପଳେଇ ଆସିବ, ସୁବିଧା ରହିବ ଆପଣଙ୍କୁ। ତ ଏଇଟା ସବୁ ସର୍ଟକଟ୍ ଟ୍ରିକ୍। ଓକେ, ତ ସର୍ଟକଟ୍ ଟ୍ରିକ୍ ବିଷୟରେ ତ କହିବା ପାଇଁ ଭିଡ଼ିଓ ନା। କିଛି ଜାଗାରେ ଏଇ ଯେଉଁ ଜାଗାରେ, ଠିକ୍ ଅଛି, ଏଇ ଯେଉଁ ଲାଇନ୍ରେ, ଏଇ ଲାଇନ୍ରେ ଆମେ କିଛି ଯାହା ବି ଲେଖିବା ସେ ପରସେଣ୍ଟେଜ ହିସାବରେ ଅଛି। ତ ସିମ୍ପଲ୍ ଜିନିଷ, କଣ୍ଟ୍ରୋଲ ସିଫ୍ଟ ଆଉ ପରସେଣ୍ଟେଜ ଆପଣ ଲେଖିଦିଅନ୍ତୁ। ଓକେ, ପରସେଣ୍ଟେଜ ମାରିଦେଲା ପରେ ଏଇଠି ଆପଣ ଯାହା ବି ଲେଖିବେ ସେ ପରସେଣ୍ଟେଜ ହିସାବରେ ଆସିବ। ଦେଖନ୍ତୁ, ଯେଉଁଟା ବି ଲେଖିବି 2.54, ସେ ଅଟୋମେଟିକ୍ ପରସେଣ୍ଟେଜ ହିସାବରେ ସବୁ ଆସୁଛି। 45 ତ ପରସେଣ୍ଟେଜ ଆସୁଛି କି ନାହିଁ, ତ ନୋଟିସ୍ କରିପାରୁଛନ୍ତି? ତ ଏଇପରି ସିମ୍ପଲ୍ ଜିନିଷ, ତ ପରସେଣ୍ଟେଜ ହିସାବରେ ଆସିବ। ତ ଏଇଟା ସବୁ ସର୍ଟକଟ୍ ଟ୍ରିକ୍ ଜାଣିଥାନ୍ତୁ, ଏଇଟା ବି ଗୋଟେ ଟ୍ରିକ୍। ଓକେ, ଟ୍ରିକ୍ ହେଲା କି ଆମେ ଧର ଏଇଠି ଆମର କିଛି ଏକ୍ସେଲ୍ ଡାଟା କରୁଛେ, ଡାଟା କଲା ପରେ ଆମକୁ ପ୍ରେଜେଣ୍ଟ ଟାଇମ୍ଟା କେତେ ଅଛି ସେଇଟା ପକାଇବାକୁ ଚାହୁଁଛେ। ତ ଆମେ ଲେଖିବା ଅପେକ୍ଷା ତ ଆମକୁ ଗୋଟେ ସର୍ଟକଟ୍ ଟ୍ରିକ୍ ଅଛି, ତ ସେଇଟା ହେଉଛି କଣ୍ଟ୍ରୋଲ ସିଫ୍ଟ ନେକ୍ସଟ ଆମର ସେମିକଲମ୍ ଚିହ୍ନ, ଯେଉଁଟା ସେମିକଲମ୍ ଚିହ୍ନ, ତ ତାକୁ କ୍ଲିକ୍ କରିଦେଲେ ଦେଖନ୍ତୁ ଆମ ପ୍ରେଜେଣ୍ଟ ଟାଇମ୍ଟା ପଳେଇ ଆସିବ। ଓକେ, ତ ଆପଣ ଯେଉଁଠି ବି କଣ୍ଟ୍ରୋଲ ସିଫ୍ଟ ସେମିକଲମ୍ ଚିହ୍ନଟା ମାରିବେ, ସେମିକଲମ୍ ମାନେ ଯେଉଁଟା ଡଟ୍ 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 ଦେଇକି ତଳେ ଯାଇଥିବ ସେମିକଲମ୍ ଚିହ୍ନ। ଓକେ, ତାକୁ ମାରିଦେଲେ ଆପଣଙ୍କର ଅଟୋମେଟିକଲି ସିଏ ଡେଟ୍ଟା ଯେଉଁ ପ୍ରେଜେଣ୍ଟ ଟାଇମ୍ଟା ଆମର ଏବେ ଯେଉଁ ଟାଇମ୍ଟା ହେଇଛି ସେଇ ଟାଇମ୍ଟା ସେଠି ପଳେଇ ଆସିବ। ତ ଏବେ 8ଟା 4, 8ଟା 4 ସେଠି ଲେଖିଦେଉଛି। ଓକେ, ଆମର ଯଦି ଡେଟ୍, ପ୍ରେଜେଣ୍ଟ ଡେଟ୍ କେତେ ଡେଟ୍ ଆଜିର ଯେଉଁ ପ୍ରେଜେଣ୍ଟ ଡେଟ୍ଟା ଯଦି ଆମେ ପକାଇବାକୁ ଚାହିଁବା, ତ ନର୍ମାଲି କଣ୍ଟ୍ରୋଲ ସିଫ୍ଟ ଦବାଇବାକୁ ପଡ଼ିବନି। ଓକେ, ସରି, କଣ୍ଟ୍ରୋଲ ସିଫ୍ଟ କଲି, ନାଇଁ, କଣ୍ଟ୍ରୋଲ ଦବାଇକି ଡାଇରେକ୍ଟ ସେମିକଲମ୍ ମାରିଦେଲେ ଆମର ଆଜିର ଯେଉଁ ପ୍ରେଜେଣ୍ଟ ଡେଟ୍ଟା ସେଇଟା ସେଠି ପଳେଇ ଆସିବ। ତ କଣ୍ଟ୍ରୋଲ ଆଉ ସେମିକଲମ୍ ଚିହ୍ନଟା ମାରିଦେଲେ ପଳେଇ ଆସିବ। ତ ଆମର ପ୍ରେଜେଣ୍ଟ ଟାଇମ୍ ପାଇଁ କଣ୍ଟ୍ରୋଲ ସିଫ୍ଟ ନେକ୍ସଟ ସେମିକଲମ୍ ଚିହ୍ନ ମାରିଲେ ପ୍ରେଜେଣ୍ଟ ଟାଇମ୍, ଆଉ ଆମର ଡେଟ୍ ପାଇଁ କଣ୍ଟ୍ରୋଲ ଆଉ ସେମିକଲମ୍ ମାରିଦେଲେ ଅଟୋମେଟିକଲି ପଳେଇ ଆସିବ ପ୍ରେଜେଣ୍ଟ ଡେଟ୍ଟା। ଓକେ, ନେକ୍ସଟ ଟ୍ରିକ୍ ହେଲା କି ଆମର ଯେଉଁ ଏଇ ଏକ୍ସେଲ୍ ଫାଇଲ୍ଟା ଆମର ସିଟ୍ଟା ଅଛି, ସିଟ୍ ଭିତରେ ଆମର କେଉଁଠି କେଉଁଠି ଫର୍ମୁଲା ଲାଗିଛି ଆମେ ଯଦି ଜାଣିବାକୁ ଚାହୁଁଛେ, ତ ଆମେ ନର୍ମାଲି ଫର୍ମୁଲା କେଉଁଠି କେଉଁଠି ଲାଗିଛି ଜାଣିବାକୁ ଚାହୁଁଛେ, ଯଦି ଗୋଟେ ସର୍ଟକଟ୍ କି ଥିଲେ ତ ଭଲ ହେବ, ତ ଆମେ ଜାଣିପାରିବା ଯେ ଫର୍ମୁଲା କେଉଁ କେଉଁ ଜାଗାରେ ଅଛି। ତ ନର୍ମାଲି ଆପଣ ଗୋଟେ ଏରିଆ ଗୋଟେ ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କଲା ପରେ ତ କଣ୍ଟ୍ରୋଲ ସାଙ୍ଗରେ ଆପଣ ଟେଲି ବଟନ୍କୁ କ୍ଲିକ୍ କରନ୍ତୁ। ତ ଟେଲି ବଟନ୍ କେଉଁଟା କି ଆପଣ ଟାଲି କୁହନ୍ତି, ଟେଲି ବଟନ୍ ସେଇଟା କୁହାଯାଏ। ତ ନର୍ମାଲି ଏସ୍କେପ୍ ଯେଉଁ ଲେଖା ହେଇଥାଏ ଆମର କିବୋର୍ଡ଼ ଯେଉଁ ଏସ୍କେପ୍ ଲେଖା ହେଇଥାଏ, ଏସ୍କେପ୍ ତଳେ ହିଁ ଥାଏ। ତ ତାକୁ ଆପଣ ଯେତେବେଳେ କ୍ଲିକ୍ କରିଦେବେ, ଆମର ଯେଉଁଠି ସମ୍ ଫର୍ମୁଲା ଲାଗିଥିବ କିମ୍ବା କିଛି ଫର୍ମୁଲା ଲାଗିଥିବ, ସେଇଟା ଆପଣଙ୍କୁ ପଳେଇ ଆସିବ। ଦେଖନ୍ତୁ, ଏଇଠି ଆମର ସେଇ ଫର୍ମୁଲା ଲାଗିଥିଲା ଏଇଠି, ତ ଅଟୋମେଟିକ୍ ପଳେଇ ଆସିଲା। ତ ନୋଟିସ୍ କରିପାରିଲେ କେଉଁଟା? କଣ୍ଟ୍ରୋଲ ପୁଣି ଟେଲି ବଟନ୍ କ୍ଲିକ୍ କଲେ ଅଟୋମେଟିକ୍ ପଳେଇ ଆସିବ। ତ କଣ୍ଟ୍ରୋଲ ତାକୁ ଅଫ୍ କରିବା ପାଇଁ କଣ୍ଟ୍ରୋଲ ପୁଣି ଟେଲି ବଟନ୍ କ୍ଲିକ୍ କରିଦେଲେ ସେଇଟା କଟିଯିବ, ଯେଉଁ ଯେଉଁ ଫର୍ମୁଲା ଲାଗିଥିବ। ତ ଆମକୁ ଶୋ କରିଦେବ ଯେ ପେଜ୍ରେ ଆମର କେଉଁଠି କେଉଁଠି ଫର୍ମୁଲା ଲାଗିଛି। ସିମ୍ପଲ୍ ଜିନିଷ। ତ ଏସ୍କେପ୍ ତଳେ ସେ ଯେଉଁ ଟେଲି ବଟନ୍ଟା ଥିବ। Okay, simple.
ନିଶ୍ଚୟ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଯଦି ବି କିଛି ପ୍ରୋବ୍ଲେମ୍ ରହୁଛି, କ'ଣ ଆପଣ ଡାଉଟ୍ ରହୁଛି, କିଛି ବି ଜିନିଷ ଆଉ ମାଇଣ୍ଡରେ ଯଦି ରହୁଛି, ତଳେ ନିଶ୍ଚୟ କମେଣ୍ଟରେ ମୋତେ ସେ ଜିନିଷ କୁହନ୍ତୁ। ଆଉ ଯଦି ପସନ୍ଦ ଆସିଲା ଭିଡ଼ିଓଟାକୁ ଲାଇକ୍ କରନ୍ତୁ। ଆଉ ଏହିପରି ଓଡ଼ିଆରେ ଏଜୁକେସନ୍ ଭିଡ଼ିଓ, ଭଲ ଭଲ ଜିନିଷ, ଯେଉଁ ଭିଡ଼ିଓ ବି ଦେଖିବେ ଆପଣ କିଛି ନା କିଛି ଶିଖିବାକୁ ମିଳିବ। ତ ସେଇଭଳିଆ ଭିଡ଼ିଓ ଯଦି ଦେଖିବାକୁ ଚାହୁଁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍ଟାକୁ ଅନ୍ କଲେ ମୁଁ ଯାହା ବି ଭିଡ଼ିଓ ନେକ୍ସଟ ଅପଲୋଡ଼ କରିବି ଆପଣଙ୍କୁ ନୋଟିଫିକେସନ୍ ପଳେଇ ଆସିବ। ଆପଣ ସେ ଭିଡ଼ିଓକୁ କେବେ ମିସ୍ କରିପାରିବେନି ଆଉ ନିଶ୍ଚୟ ଦେଖି କିଛି ନା କିଛି ଶିଖିପାରିବେ। ଆଉ ବହୁତ ଜଲ୍ଦି ଆମେ MS ୱାର୍ଡ଼ର ଏପିସୋଡ଼ ସବୁ ଷ୍ଟାର୍ଟ କରିବାକୁ ଯାଉଛୁ। ତ MS ୱାର୍ଡ଼ର ପୁରା ଫାଷ୍ଟରୁ ଟ୍ୟୁଟୋରିଆଲ୍ ଆରମ୍ଭ ହେବ। ତ ଆପଣମାନେ ଯଦି ଏକ୍ସେଲ୍ ଆଉ ପାୱାର ପଏଣ୍ଟ ଉପରେ ମୁଁ ଭିଡ଼ିଓ ପୁରା ଟୋଟାଲ୍ ଟ୍ୟୁଟୋରିଆଲ୍ ବନେଇ ଦେଇଛି, ଯଦି ଆପଣମାନେ ଦେଖିନାହାନ୍ତି ତ ଏକ୍ସେଲ୍ରେ ମୁଁ ଆଉ କମ୍ ସେ କମ୍ ଏପିସୋଡ଼ 8 ଯାଏଁ ପୁରା ଡାଟା ଏଣ୍ଟ୍ରି ପର୍ଯ୍ୟନ୍ତ ମୁଁ ଆପଣମାନଙ୍କୁ ସିମ୍ପଲ୍ ଲେଭେଲ୍ର ଗୋଟେ ଏକ୍ସେଲ୍ର ଗୋଟେ ସିମ୍ପଲ୍ ଲେଭେଲ୍ର ୟୁଜର୍ କେମିତି ୟୁଜ୍ କରିବା କଥା ସେ ଉପରେ ମଧ୍ୟ ଭିଡ଼ିଓ ବନେଇଛି, ଆଉ ପାୱାର ପଏଣ୍ଟର ଫୁଲ୍ ଟ୍ୟୁଟୋରିଆଲ୍ ବି କରିଦେଇଛି। ତ ଆପଣ ଯଦି ଚାହିଁବେ ସେସବୁ ଭିଡ଼ିଓ ଦେଖିକି ତା ଦେହରେ ଏକ୍ସପର୍ଟ ହେଇପାରିବେ। ତ ଆପଣ ଇଚ୍ଛା ଦେଖିବା ଯଦି ଚାହିଁବେ ଦେଖିପାରନ୍ତି। ଆଉ ନେକ୍ସଟ ଆମେ ଏବେ MS ward ଉପରେ ଆରମ୍ଭ କରିବା ବହୁତ ଜଲ୍ଦି, ତ ତାପରେ ଟ୍ୟୁଟୋରିଆଲ୍ ପୁରା ଷ୍ଟାର୍ଟ କରିବା। ତ ୱେଟ୍ କରିଥାନ୍ତୁ। ଆଉ କ'ଣ କହିବି, ଏ ଭିଡ଼ିଓ ପାଇଁ ଏତିକି ରହୁଛି। ନମସ୍କାର, ଭେଟ ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ସାଙ୍ଗେ। ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ଓକେ। ଆଉ ଆପଣ କମେଣ୍ଟ ତ ଭଲ ଲାଗେ। ଆଉ ତ ରହୁଛି, ବାଏ, ନମସ୍କାର।